ସୁଗ୍ରୀବ ରାଜନଙ୍କ କହିବା କଥା ଅନୁସାରେ ବାକି ରହିଅଛି ଲଙ୍କାପୁର। ଏହି ଲଙ୍କାଟି ପକାଇ ଦେଖାଇଦେଲା ଏହି ସପ୍ତ ସିନ୍ଧୁ ରହିଅଛି ଲଙ୍କାପୁର। ଏ ମହାସମୁଦ୍ର ପାର ହୋଇ କିଏ କିଏ କରିବ ଲଙ୍କାପୁର?
ଏଇ ପାଟି କରୁଛୁ କାଇଁ ଏଠି?
ହେ ଅଙ୍ଗଦ ବୀର, ଦିଅନ୍ତୁ ଆଦେଶ। ଏଇ ମୁହୂର୍ତ୍ତରେ ସମୁଦ୍ର ପାର ହୋଇଯିବି ଲଙ୍କାପୁର। ସୁଗ୍ରୀବ ରାଜନ ଦେଇଥିବା କୁଣ୍ଠ ଯାଇଅଛି ବୋଲି ନକରି ବିଳମ୍ବ, ଦିଅନ୍ତୁ ଆଦେଶ। ଶୂନ୍ୟ ମାର୍ଗରେ ଉଡ଼ି ଉଡ଼ି ଦେବୀଙ୍କର ପାଇବେ ଦର୍ଶନ, ବାର୍ତ୍ତା ଆଣିଦେବି ତୁମରି ନିକଟେ। ଯଦି ଏହି କାର୍ଯ୍ୟରେ ମୁଁ ହୋଇବି ବିଫଳ, ସାଗର ଗର୍ଭରେ ନିଶ୍ଚୟ ହାରିବି ଜୀବନ।
ଜାଣିଲି କିଏ?
ଏ ପାଗଳର କଥା କଣ ସତ୍ୟ ହେବ? ନିଶ୍ଚୟ ସତ୍ୟ ହେବ। ଶ୍ରୀରାମଙ୍କ ପରି ଏହି ମୁହୂର୍ତ୍ତରେ ଯାଆନ୍ତୁ ହିଁ ଲଙ୍କାପୁର। ଦଳ ସାରିବା କଥାକୁ ଆମ୍ଭେମାନେ ଏହି ଚାଲି ରହିଥିବୁ କାହିଁ? ଯେପରିକି ଅଳ୍ପ ସମୟ ମଧ୍ୟରେ ଆଜି ଦେଖାଇବି। ପ୍ରଭୁ ରାଜୀବ ଲୋଚନ, ତମ ପଦେ କରୁଛି ପ୍ରଣତି। ଦିଅ ମତେ ଏହି ଶକ୍ତି, ଯେପରିକି ସୀତା ଠାବ କରି ନିର୍ବିଘ୍ନରେ ଆସିବି। ମାନ୍ୟ ବଳ ବୀରଗଣ, ଚାଲନ୍ତୁ ମୋର ପ୍ରଣାମ। ଏବେ ମୁଁ ନେଉଛି ବିଦାୟ।
କି ଆଶ୍ଚର୍ଯ୍ୟ ଘଟଣା! କିଛି ମୁଁ ନ ପାରଇ ସ୍ଥିର କରି। ଶୂନ୍ୟ ଆକାଶରେ ଛାୟା ଛବି ଏକ କରି ପଥ ଅବରୋଧ ଆକର୍ଷଣ କରୁଅଛି ମତେ। ଭକ୍ଷଣ କରିବ କି ଆଉ? ଆଚ୍ଛା, ମୋର ଅଙ୍ଗକୁ କରାଇ ବୃଦ୍ଧି ଦେଖିବି ତାହାର ପରାକ୍ରମ। ଜୟ ଶ୍ରୀରାମ।
ମଣିପାତ୍ର ଶୋଇଥିଲେ ନାତୁଣୀ କାର୍ତ୍ତିକ ଗୌରା ଯମୁନା ହନୁମାନ ବଳରେ ମୁଗ୍ଧ ହୋଇ ଏକ ପୁଷ୍ପମାଲ୍ୟ 101 ଟଙ୍କା ପୁରସ୍କୃତ କରିଛନ୍ତି। ପ୍ରଭୁ ରଘୁନାଥ ଠାକୁର ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। କୁନୁ ଆଉ ବିନୁ ଅଷ୍ଟ୍ରେଲିଆବାସୀ ହନୁମାନ ବଳରେ ମୁଗ୍ଧ ହୋଇ 51 ଟଙ୍କା ପୁରସ୍କୃତ କରିଛନ୍ତି। ପ୍ରଭୁ ରଘୁନାଥ ଠାକୁର ତାଙ୍କର ମନସ୍କାମନା ପୂର୍ଣ୍ଣ କରି ତାଙ୍କୁ ଉନ୍ନତି ଉନ୍ନତ କରନ୍ତୁ। ବୋଲ ହନୁମାନ ହରି ବୋଲ।
ନା, ମୋର ଆଉ ଭାବିବାର ଉପାୟ ନାହିଁ। ମୋର ଦେହ ଚାହିଁ ଶତ ଯୋଜନ କାଳ ବିଦ୍ୟା ହେଉଛି। କିପରି ତାହାକୁ ପାଇବି ମୁକ୍ତି? ହଁ, ଯାଉଛି ମାତୃ ରୂପ ଧାରଣ କରି ତାର ଗର୍ଭରେ ପଶି ତାକୁ କରିବି। ଜୟ ଶ୍ରୀରାମ।
ମହାସମୁଦ୍ର ପାର କରି ଯାଉଅଛି ହନୁ ଲଙ୍କା କଟକକୁ। ବିଧାତାଙ୍କ ଆଦେଶକୁ।
ପୁଣି ବିପଦ ଉପରେ ବିପଦ। ଯେଉଁ ମୂର୍ଖ କଥା କରେ ଆମର। ସମୁଦ୍ର ବକ୍ଷରେ ଉପର ନୌକା।
ଶୁଣ ବାବୁ ହନୁମାନ, ଦେବତାଙ୍କ ଆଦେଶରେ ଆସିଅଛି ମୁହିଁ ତୁମକୁ ସାହାଯ୍ୟ କରିବା ପାଇଁ। ବହୁ ଦୂର ଅନ୍ୱେଷଣ କରିନ।
ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କୃପାରୁ ଲଙ୍କା କଟକରେ ଆସି ଏହି ଅବଗତ। କଣ କରିବି?
ଏଇ କଟକକୁ ଅଟକ କରି ରଖିଅଛି ଏକ ସ୍ୱର୍ଣ୍ଣର ପ୍ରାଚୀର। ଅଦୂରରେ ଦେଖାଯାଏ ଗଳକର। ଏଇ ଜଣେ ନାରୀ ସର୍ବହସ୍ତେ ଛିଡ଼ା ହୋଇଅଛି ସେଠାରେ। କିପରି ମୁଁ ଯିବି ଭିତରକୁ? ଗୋଧୂଳି ସମୟ ଯାଉଛି, ମାୟାର ରୂପକୁ ଧାରଣ କରି ଗୋଗର୍ତ୍ତ ମଧ୍ୟରେ ପ୍ରବେଶ କରି ପଶିବି ମୁଁ ଲଙ୍କା କଟକକୁ। ଜୟ ଶ୍ରୀରାମ।
ମହିଷାମର୍ଦିନୀ ପର୍ବତଧାରିଣୀ ଚନ୍ଦ୍ରମୁଣ୍ଡ ନାମିନୀ। ହରି ହର ମମ ଆଶିଷ ସପନ ତୋଷିଣୀ
ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସେବକ ମୁଁ, ନାମ ମୋର ହନୁମାନ। ତାଙ୍କର ଘରଣୀକୁ ଚୋରାଇ ଆଣିଛି ରାବଣ। ଆସିଅଛି ମୁଇଁ କରି ଅନ୍ୱେଷଣ, ଛାଡ଼ିଦିଅ ପଥ, ଯିବି ମୁଁ ଲଙ୍କା କଟକକୁ।
ଚାଲିଯାଅ। ରାବଣ ଆଦେଶରେ ଜଗିଅଛି ଏହି ଲଙ୍କାପୁର। ଛାଡ଼ିଦେବି ଏହି ପଥ, ଯାଅ ପଳାଏ।
ଗୋପନେ ସନ୍ଦେଶ କରି କହ ନାରୀ, ତୋର ଏତେ ଗର୍ବ, ଏତେ ଅହଙ୍କାର, ନ ଜାଣୁଛି ପବନର ଦୂତ ମୁଇଁ ରାମଙ୍କର ହନୁ। ଏକ ଚାପୁଡ଼ାକେ ତୋର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସେବକ ମୁଁ, ନାମ ମୋର ହନୁମାନ।
କାଳିଆ ବାନର ପଶିଲୁ ପୁର ନ ଜାଣୁଛି ତୁହି ଲଙ୍କାରେ। କାଳିଆ ବାନର ପଶିଲୁ ପୁର ନ ଜାଣୁଛି ତୁହି ଲଙ୍କାରେ। ତୋତେ ନ ଛାଡ଼ିବି ହାତକୁ ବସିବି ଯାଉଛୁ କେବେ ନିଶୁଙ୍ଗାରେ। ତୋର ପରି କରି ଘର ଭିତରକୁ ଯାଅ।
ତାଙ୍କର ଘରଣୀକୁ ଚୋରାଇ ଆଣିଛି ରାବଣ। ଆସିଅଛି ମୁଇଁ କରି ଅନ୍ୱେଷଣ, ଛାଡ଼ିଦିଅ ପଥ, ଯିବି ମୁଁ ଲଙ୍କା କଟକକୁ।
ନ ଛାଡ଼ିବି ପଥ, ଯାଅ ଚାଲିଯାଅ। ରାବଣ ଆଦେଶରେ ଜଗିଅଛି ଏହି ଲଙ୍କାପୁର। ଛାଡ଼ିଦେବି ଏହି ପଥ, ଯାଅ ପଳାଏ।
ଗୋପନେ ସନ୍ଦେଶ କରି କହ ନାରୀ, ତୋର ଏତେ ଗର୍ବ, ଏତେ ଅହଙ୍କାର, ନ ଜାଣୁଛି ପବନର ଦୂତ ମୁଇଁ ରାମଙ୍କର ହନୁ। ଏକ ଚାପୁଡ଼ାକେ ତୋର
କାଳିଆ ବାନର ପଶିଲୁ ପୁର ନ ଜାଣୁଛି ତୁହି ଲଙ୍କାରେ। କାଳିଆ ବାନର ପଶିଲୁ ପୁର ନ ଜାଣୁଛି ତୁହି ଲଙ୍କାରେ। ତୋତେ ନ ଛାଡ଼ିବି ହାତକୁ ବସିବି ଯାଉଛୁ କେବେ ନିଶୁଙ୍ଗାରେ।
ପରଦେବୀ ଜାଣିତେ ରାବଣ ପୂଜୁଛି ତୋତେ ସଭାରେ। ଜୀବନ ଜାଣିତେ ରାବଣ ପୂଜୁଛି ତୋତେ ସଭାରେ। ଦୁଇ ଠାକୁରାଣୀ ସାମୁଖ ଏହି ଚତୁର ସ୍ଥାନ ତୋକୁ ଦେଇ ଅଛି ଆମର ଏହି ଚତୁର ସ୍ଥାନ।
କହିଥିଲେ ତୁମେ ବମାଏ ଆସିଆ, କହିଥିଲେ ତୁମେ ବମାଏ ଆସିଆ।
ଉପରି ଜନକ କୁମାରୀ ରଖିଛି ସେ ବିକ୍ରମ। ଉପରେ ଜନକ କୁମାରୀ ରଖିଛି ସେ ବିକ୍ରମ। ଦୁଇ ଠାକୁରାଣୀ
ଯାହା ତୁଇ ଜାଣିବୁ ପୁଣି ଏଟାର ନିଶ୍ଚୟ ମରଣ ଅପମାନ। ବିଚାର କରିବା କଥା ଏତେ ଦିନେ ଘଟିଲା କି ଆସି? ଯାଅ ବାବୁ ହନୁମାନ, ଶ୍ରୀରାମଙ୍କ କାର୍ଯ୍ୟରେ ହେଉଛୁ ନିଯୁକ୍ତି।
କୁହ ମାତା, ସୀତାକୁ ଚୋରାଇ ଆଣିବା ରାବଣ ରଖିଅଛି କେଉଁ ସ୍ଥାନେ?
ଅବଶ୍ୟ ହନୁ, ରାବଣ ଚୋରାଇ ଆଣିଛି ଜନକ ନନ୍ଦିନୀ, ରଖିଅଛି ଏହି ଲଙ୍କାପୁରେ। ଯାଅ ବାବୁ, ଅତି ଶୀଘ୍ର କର ଅନ୍ୱେଷଣ।
କିପରି ଦେବୀକୁ ମୁଁ କରିବି ଅନ୍ୱେଷଣ? ଗୁପ୍ତ ପଥ, ଗୁପ୍ତ ଦ୍ୱାର, ଗୁପ୍ତ ରାଜ ଅଟ୍ଟାଳିକା, ସତର୍କ ପ୍ରହରୀ ପୂର୍ଣ୍ଣମୟ ରାମ କରି ଏଇ ଲଙ୍କା ଜଗତ। କିପରି ଦେବୀକୁ ମୁଁ କରିବି ଅନ୍ୱେଷଣ? ହଁ, ପକ୍ଷୀ ରୂପ ଧାରଣ କରି ଘରେ ଘରେ ପୁରେ ପୁରେ ଖୋଜିବି ମୁଁ ଜନକ ନନ୍ଦିନୀ। ଥାନ୍ତୁ ମାତ, ଏବେ ମୁଁ ନେଉଛି ବିଦାୟ।
ଗୋରଖ ବିହାରୀ ବିଷ୍ଣୁ ଧର୍ମ ସୂଚୀ ଅସ୍ତ୍ରବଂଶ କରିବେ ପ୍ରହାର। ଯାଉଛି ସାମନେ ଯୁଗେ ଜଣେ ନା ଜଣେ ଦେବୀ ପୁଣି ସକ୍ଷମ।
ଧନ୍ୟ ଧନ୍ୟ ରେ ରାବଣ, ପୁରାପୁରି କରିଛୁ ନିର୍ମାଣ। ଇନ୍ଦ୍ରପୁରୀ ପରି ଆଗତର ଏଇ ଲଙ୍କା ଜଗତକୁ। ତିନି ପୁରେ ହୋଇଛୁ ବିଜୟୀ, ରାଜାଧିରାଜ ନାମ କରିଛୁ ଧାରଣ। ମା ଜାନକୀକୁ ଯଦି ଚୋରାଇ ନ ଆଣିଥାନ୍ତୁ ଏ ମୂର୍ଖ, ଅଜୟ ଅମର ହୋଇ ରହିଥାନ୍ତୁ ତୁଇ। ହଁ, ଘରେ ଘରେ ପୁରେ ପୁରେ ଖୋଜି ନ ପାଇଲି ଜନକ ନନ୍ଦିନୀ। କେଉଁଠାରେ ପାଇଲି ମୁଁ ଜନକ ନନ୍ଦିନୀ? ଏଇ ତ ଦେଖାଯାଏ ଏକ ସୁରମ୍ୟ ପ୍ରାସାଦ। ବୋଧ ହୁଏ ଏହା ରାବଣ ସଦନ। ଯାଏ ତେବେ ସେଇ ସ୍ଥାନେ କରେ ଅନ୍ୱେଷଣ।
ଗନ୍ଧରେ ରହିହେଉ ନାହିଁ। ମୁଁ ପାପିଷ୍ଠ କଣ ନ କଲି, ଜାତିରେ ବାନର ମୁଇଁ ନ ଜାଣଇ କିଛି। ପାପ କଥା ହୃଦୟ ମୋର ହେଲା ଅଙ୍କୁରିତ। ମା ଜାନକୀ, ମୋର ଦୋଷ କ୍ଷମା କର ମାତ, ମୋର ଦୋଷ କ୍ଷମା କର।
ଅଭିମାନ କର ସୁନ୍ଦରୀ, ଅତି ପଦେ କଥା କୁହ ରମଣୀ ଅମୀର ବାଣୀ ସୁନ୍ଦରୀ, ଏ ଦଶାନନର ଅଶ୍ୱତ୍ଥ ପାଷାଣେ ତୋହର ମନେ ଭାରି ଥରେ। ଜଟିଳ ପାରିଜା ହୋଇ ବରଷିଲ ପଞ୍ଚମରେ ଚାଲି ଚାଲି ପାଦକୁ ତୁମର ଲାଗୁଥିବ ବ୍ୟସ୍ତ। ଏ ବାଣୀ ରାଜପ୍ରାସାଦ ଦେଖେ ତମର ମନ ପରିବର୍ତ୍ତନ ହେଉନାହିଁ ସୁନ୍ଦରୀ। ଚାହ ଚାହ ମାସେ 10 ମାସ ହୋଇଲା ସମ୍ପୂର୍ଣ୍ଣ। ହସି ପଦେ କଥା ନ କହିଲା ରମଣୀ ଅସର। ମଣ୍ଡଳରେ ସହ କେତେ ଅଛନ୍ତି ମୋହର, ହେଲେ ତୁମର ପଦ ସେବକିନୀ। ହସି ପଦେ କଥା କୁହ ରମଣୀ ଅସର। ଆର ଦେଖି ଆସ ମୋର କୋଳେ।
ଆଜି
ସରିଯିବ ସରିଯିବ ତୋର ସମ୍ପଦ, ମାୟାରେ ତୋର ସମ୍ପଦ। ଲୁଟିଲାଣି ଆସି ତୋତେ ମହାବିପଦ। ଚିହ୍ନି ନ ପାରିଲୁ ମାୟା ରାମ ଘରଣୀ, ମାୟାରେ ରାମ ଘରଣୀ। ମନେ ମନେ ବସି ଖାଉଥା ପୁଣି। ଅକାରଣେ ରାମ ସଙ୍ଗେ କରିଲୁ ବାଦ, ମାୟାରେ କରିଲୁ ବାଦ। ସରିଯିବ ସରିଯିବ ତୋର ସମ୍ପଦ।
ରାମ କହେ ଗୀତେ ଧର ତୁପାଦ ବାୟାରେ ଧର ତୁପାଦ, ସରିଯିବ ସରିଯିବ ତୋର ସମ୍ପଦ। ଏ ପାଗଳକୁ ଧରି ହତ୍ୟା କର। ଶୁଣ ସୁନ୍ଦରୀ, କାହାକୁ କହୁଛି, ରାକ୍ଷସ ବୋଲି ମତେ ଘୃଣା କର ନାହିଁ। ମତେ ତୁମର ମଧୁର ପ୍ରେମ ଛାୟା ତଳେ ଆଶ୍ରୟ ଦେଇ ଏ ଭବସାଗରରୁ ଗାଲବ ତୃପ୍ତ କର ଜାନକୀ। ମୁଁ ନିଜକୁ ଧନ୍ୟବାନ ମନେ କରିବି।
ଧନ୍ୟବାଦ ମନେ କରନ୍ତୁ ରାକ୍ଷସ। ଯେଉଁ ସୀତା ଲାଗି ଲକ୍ଷ୍ୟ ରାଜା ଜୀବନ ଭାଙ୍ଗି ନ ପାରିଲେ ଲଜ୍ଜାଶୀଳ, ଏକମାତ୍ର ରଘୁକୁଳ ରବି ଭାଙ୍ଗି ଜୀବନ ବିବାହରେ ମତେ ତାଙ୍କ ବିନା ମୋର ଗତି ନାହିଁ। ତୁ ସାମାନ୍ୟ ଗୋଟେ ରାକ୍ଷସ ହୋଇ ମୋର ପାଣିଗ୍ରହଣ କରିବାକୁ ଚାହୁଁଛୁ। ଏ ତୁଚ୍ଛ ଅଧମର ହୃଦୟକୁ ପରିତ୍ୟାଗ କର ରାକ୍ଷସ।
ଜାନକୀ, ଜାନକୀ।
ତୁ ରହିଯା ରାକ୍ଷସ, ମୁଁ ତତେ ଗୁଣା କରେ।
ରାବଣର ଅନୁରୋଧ ନ ଶୁଣିଲ କଳକେ 2 ମାସ କାନ୍ତ ଦେଇ ଯାଉଅଛି ତୋତେ। ଏଇ 2 ମାସ ମଧ୍ୟରେ ଯଦି ନ ଆସେ ରାଘବ, ତୋର ପରିକଳ୍ପନା ତୋତେ କରିବି ପ୍ରହାର। ନା ବେକାର ପଡ଼େ ବିନା ସମ୍ଭାବରେ ନାରୀ।
ସୀତା ଲାଗି ତୋ ଜୀବନ ବିଦା ହୋଇବ ନିଶ୍ଚୟ। ହେ ରଘୁନାଥ, ସୀତାର ହୃଦୟ ବୀଣାରେ ରହିଯାଅ ସଦା ହୋଇଯା ଗଣିତ।
କି ରୂପ, ଶଳା ଏମିତି ରୂପ ମୁଁ କୋଉଠି ଦେଖିନି। ଯାହା କୁହ, ଭଣଜା ରାବଣ ମୋର କକା। ହେଲେ ନହେଲେ ତା ଭଳିଆ ଏମିତିଆ ମାଲ ତାତେ କାଇଲା। ହେଲେ କଣ ହବ, ମାଇକିନାଟାର ଭାଗ୍ୟ ଭାରି ତେଜ। ସବୁ ରାଣୀଙ୍କ ଠାରୁ ଆଗ ଖାଇବ, ଆଗ ଖାଇବ, ଆଗ ଶୋଇବ। ଆଉ କଣ ସତରେ ମୋ ଭଣଜା ମତେ ଦେଇକି ପଚାରିବ? ହେଲେ କଣ ହବ, ଭଣଜାର ଭାଗ୍ୟ ଖରାପ। ଆଗରୁ ପିଲାର ଭଲ ଅଭିଶାପ ଅଛି। ହେ ପର ସ୍ତ୍ରୀକି ଯଦି ଜବରଦସ୍ତି କୋଉଠି ବଳାତ୍କାର କଲା, ଶଳାଟା ମରିବ। ତେଣୁ ଭାବୁଛି ମାଇକିନାଟାକୁ ବୁଝେଇ ସୁଝେଇ ଭଣଜାଟାକୁ ବାହା କରିବି ଯେ। ଶଳା ସୀତାକୁ ଦେଖିଲା ବେଳକୁ ମୋର ମୁଣ୍ଡ ଖରାପ ହେଇଯାଇଛି।
ମାମୁଁ, ମାମୁଁ,
ହଁ, ଆଲୋ କିଏ କୋଉଠି ଗଲେ ମୋ ଝିଅର ଡାକୁଛ? ଆଲୋ ଏଠି ତମ ଚୁପା ପାଟି ଭଳିଆ ଶୁଭୁଛି। ଆଲୋ କୋଉଠି ଶୁଖିଲ?
ମାମୁଁ,
ଆଲୋ କୋଉ ପଟେ ତୁ?
ମାମୁଁ,
ଏଇଲୋ ବାପା ମତେ ନୁଚି ଡାକୁଛୁ।
ତୁମେ ଏଠାକୁ କାହିଁକି ଆସିଛ? ତୁମେ କଣ ଜାଣ ନା ଏଠାକୁ ପୁରୁଷମାନଙ୍କୁ ଆସିବାକୁ ମନା ବୋଲି?
ହେଇଲୋ, ମୁଁ କଣ ଆଉ ପୁରୁଷ ହେଇକି ଅଛି? ତୋ ଭାଇ ପିଲା ମତେ ଗାଈ ଭାବୁନି କି ବଳଦ ଭାବୁନି। ସେଇଥିପାଇଁ ବୟସ ଗଲାଣି ବୋଲି ତୋ ଭାଇ ମତେ ମାଇକିନା ଧରିଦେଲା।
ଆଚ୍ଛା, ତୁମ ନିଜ ଇଚ୍ଛାରେ ଆସିଛ ନା
ଆଲୋ ମହାତାରା ଉଠୁରେ, ମାମୁର କଣ ନାଚାର ଅଛି?
ଆଚ୍ଛା, କାହିଁକି ଆସିଛ କହିଲ?
ଆଲୋ ହେଇଲୋ, ଆଲୋ ତୁ ଜାଣିଛୁ, ଆଲୋ ତୋ ଭାଇ ଯୋଉ ମାଇକିନାଟାକୁ ସିଏ ବିଲକୁଲ ରାଜି ହଉନି। ତାକୁ କେମିତି ବୁଝେଇ ସୁଝେଇ ତୋ ଭାଇ ସହିତ ଟିକେ ଫିଟି କରିବି ବୋଲି ଆଇଥିଲି।
ଭାଇ କଣ ତାକୁ ବାହା ହେବେ?
ଆଲୋ ମୁଁ କେମିତି କହିବି, ମୁଁ ତ ଆସିଥିଲି ତାକୁ ବୁଝେଇବାକୁ। ଯଦି ରାଜି ହବ କରିଦେଇକି ଯିବି ଆଉ ଭାଇ ସାଙ୍ଗରେ।
ମୁଁ ତାହେଲେ ଗୋଇଠା ମାରିବି କାହାକୁ?
ଆଲୋ ଆଲୋ ହଁ ଲୋ, ଠିକ କଥାଟା ମୋ ଭାଣିଜୀ ମନେ ପକେଇଦେଲୁ। ହଁ ଭାଣିଜୀ, ଏମିତି କର, ବାହା ହବା ଆଗରୁ ଯେତେ ପେଲିବା କଥା ପେଲ, ପେଲିବୁ ଏମିତି ଯେମିତି ମୁହଁ ତାର ଫାଟିଯିବ। ଆଲୋ ସିନା ତା ସୁନ୍ଦରିଆ ମୁହଁ ଦେଖେ, ତାକୁ କିଏ କହିବ ବାହା ହବ ବୋଲି?
ମୁଁ ଯାଉଛି ତେବେ।
ଏ ଭାଣିଜୀ ଭାଣିଜୀ ଭାଣିଜୀ, ଟିକେ ରୁହ, ଏ ଟିକେ ସହି ସମ୍ଭାଳିକି ମାରିବୁ।
କାହିଁକି, କଣ ହେଇଯିବ କି?
କିଛି ନାହିଁ, ଭାବୁଛି ଆଗରୁ କାନ ଦିଟା ଯାଇଥିଲା, ୟା ଭିତରେ ନାକ ଦିଟା ବି ଯାଇଛି, ତା ଭିତରେ ଆଉ କୋଉଠି ଯଦି ଅଚାନକ ମାରିଦବ ଆଉ କଣ କହିବ ତୋର ଅବସ୍ଥା। ଭାଣିଜୀ, ସେଇଥିପାଇଁ କହୁଛି ରହିଯା।
ତୁମର ବି ମୋ ନାକ କାନ ଉପରେ ଆଖି।
ତୋ ଦିହ ଛୁଉଁଛି, କେତେ ସତ ମତେ ମିଛ, ମୁଁ କେତେ ବିଲୁଛି। ଏଇ ଭାଣିଜୀ, ଆଇଲା ବେଳେ ଗୋଟେ କଥା ଶୁଣି ଯାଇଥିଲି, ଗାଁ ସାରା ଲୋକ ସବୁ ଟୁକୁ ଟୁକୁ ହଉଛନ୍ତି। କଣ କହୁଛନ୍ତି? ଏଇ ଯୋଉ ଯାଇଥିଲୁ ସେ ରାମ କେତେ କଣ କହିଲା?
କହିଲା ସୁନ୍ଦରୀ, ତୋ ବିବାହ କର।
ଏଇ ଦେଖୁଛ ଭାଣିଜୀ, ମୋର କେବେ ମିଛ କହେ? ଏ ଶଳା ତମେ ସବୁ ମିଛ କହୁଛ ମୋ ଭାଣିଜୀ ନା। କଥା କହିଲି ଭାଣିଜୀ, ଲୋକ ସବୁ କଥାବାର୍ତ୍ତା ହଉଛନ୍ତି, ସିଏ ତୋତେ ଆର ଆଖିରେ ଅନେଇଲାନି, ତୁ କୁଆଡେ ତାକୁ ଜବରଦସ୍ତି ଫୁଙ୍କିବୁ ବୋଲି କହିଲୁ, ଏଇଟା କଣ ସତ କଥା? ସେଇଥିପାଇଁ କି ସିଏ କୁଆଡେ ତତେ ଫୁଙ୍କିଲା ବସିକି ତୁ ହଲେଇ ଦେଲୁ ଯେ ଅବାଗିଆରେ ବାଜିଗଲା, ନାକ ଫାଟିଗଲା, ସତ କି?
କିଏ କହିବ ମ, କାହା ଦିହରେ ହାଡ଼ ଅଛି? ମୁଁ ବୟସ ପଡିଲେଣି।
ଆଲୋ ମୁଁ କହୁନି, ସେ ଲଖର ତତେ କୁଆଡେ ଧଇଲା ବସିକି ତୁ ହଲେଇ ଦେଲୁ, ତା ସରଟା ତୋ ନାକ ଫଟେଇଦେଲା। ଏଇଟା ଏଇ ଲୋକ କଥାବାର୍ତ୍ତା ହଉଛନ୍ତି, ମୁଁ ନୁହଁ। ତୁ ଏତେ ଭାଣିଜୀ ସବୁବେଳେ ଖାଲି ଡାଉଟ କରୁଛୁ। ହଉ, ତୁ ବିଲକୁଲ ଖରାପ ଭାବିବୁ, ଯିଏ ଯାହା କହିଲେ କହୁ, ମୁଁ ତତେ କେବେ ଭାବୁନି। ତୁ ଏମିତି କର, ମା ନାକ କତିକି ଡାକେ, ତୋ ନାକ କଳୁ, କାନ ଦିଟା ବି କଳୁ।
କାହାର କିଛି କଥା ନାହିଁ, ସବୁବେଳେ ମୋ ନାକ କାନ ଉପରେ ଦେଖିବ। ତୁମମାନଙ୍କ ଲାଗି ମୁଁ ଦିନେ ଗଳାରେ ଦୌଡ଼ ଦେଇ ମରିବି।
ଭାଣିଜୀ, ତୁ ଏମିତି କହନା ଭାଣିଜୀ, ମୁଁ ବି ମା ନାକ ଦେଖିକି ମୁଣ୍ଡିଆ ମାରୁଛି ଲୋ ମା, ତୋର ନାକ କଳୁ, ଆଉ ଯୋଉ ଦରକାର ତାରି କଳୁ।
ମାମୁଁ, ତୋତେ ମରଣ ହଉ, ମାରି ଆସ।
ଭାଣିଜୀ ପଳେଇଲା କି? ଆରେ ମୁଁ ଭାବି କଥା ହଉଥିଲା, ପଳେଇଲା, ମୁଁ ଯାଉଛି।
କହିଦେଇଛି। ଆଉ ଭଉଣୀ ନିକଷା ଯେତେବେଳେ ଫୁଙ୍କୁଦେଲା, ଏଇଟା ରଙ୍ଗ ନମ୍ବରରେ ଲାଗିଯାଇଛି। ଆଉ ସୀତାକୁ ଦେଖିଲା ବେଳୁ ମୋର ତ ଖାଲି କଣ ହଉଛି ଆଉ।
ଏ ଭାଇ, ଟିକେ ଶୁଣିବ? ଓ ଭାଇ, ଟିକେ ଶୁଣିବ?
ଆରେ ରହ କାହିଁକି, ଆରେ ରହ, କାହିଁକି ଭଣ୍ଡୁରୁ କରୁଛୁ ରେ?
ଓ ଭାଇ,
କିଏ ତୁ? ଶଳା ମନ ତୃପ୍ତି କରିକି କିଏ ଦୋହଲି ପାରୁନି।
ସେ ବନର ନାମ କଣ ଅଶୋକ ବନ?
ପିଲା ଅଶୋକ ବନରେ ଛିଡା ହେଇକି ମତେ ପୁଣି ଅଶୋକ ବନ କଥା ପଚାରୁଛି, କିଏ ବି ହତଭାଗା?
ଏ ବନରେ କଣ ଜନକ ନନ୍ଦିନୀ ବା ସୀତା ଅଛନ୍ତି?
ଆରେ ହେ ଶଳା, ଏତେ କଥା ଇଏ ଜାଣିଛି କେମିତି? ଆରେ ତୁ ଏତେ କଥା ପଚାରିବାକୁ ତୁ
ମୁଁ ଜଣେ
ଛୋଟ ଲୋକ ହେଇଥିବୁ ଆଉ।
ସେମିତି କହିଲେ ମୁଣ୍ଡଟାକୁ ମୋଡ଼ି ତୋର ଛିଞ୍ଚାଡ଼ି।
ଆରେ ବା, ଶ୍ୱଶୁର ପିଲା ବାତିଲେ ହଗିବୁ, କହିଲେ କହିବୁ ଠକିବୁ। ଆରେ ତୁ ଜାଣିଛୁ ମୁଁ କିଏ? ମୁଁ ରାବଣର ମାମୁଁ କାଳ।
ତୋ ଭଣଜା ରାବଣକୁ ଡାକ। ସେ ଜାନକୀକୁ ଚୋରି କରି ଆଣି ଯେଉଁ ଅପରାଧ କରିଛି, ତାର ଶାସ୍ତି ଗାଇ ଆଗେ ଦେଖିବି। କିଷ୍କିନ୍ଧାର ରାଜା ବାଲି ତାକୁ 7 ଦିନ ତାଙ୍କ ତଳେ ଜାକି ରଖିଥିଲା। ମୁଁ କିନ୍ତୁ ତାକୁ ଚିରଦିନ ପାଇଁ ମାଟିରେ ମିଶାଇ ଦେବି।
ଶଳା ହତଭାଗା ଏତେ ଭିତିରିଆ କଥା କେମିତି ଜାଣିଲା ବେ? ଭଣଜାକୁ କୋଉଦିନ କାଖରେ ଟେକିଥିଲା ବାଳି ଜଣା ପଡୁଛି। ଏ ଭଣଜା ପାଇଁ ଆଇଲା ଗୋଟେ କଳିଆ ବନ ଦେଖିବୁ ତାକୁ କଣ କେମିତି କରିବା। ଆରେ ହେ, ଏ ସାତ ସମୁଦ୍ର ପାର ହେଇକି ତୁ ଏ ଲଙ୍କାକୁ କେମିତି ଆଇଲୁ ରେ?
ଶୂନ୍ୟ ଶୂନ୍ୟ ଉଡ଼ି ଆସିଲି।
ଶଳା ଭାବୁଛି ମୁଁ ବାଇଆଟା ନା ବୁଢାଟା ବେ। କହୁଛି ମୁଁ ଉଡ଼ିକି ଆଇଲି। ଆରେ ଉଡ଼ିବୁ କେମିତି ବେ? ଶଳା ପାଣି ଭିତରେ ପଡିଗଲେ ମରିବୁ। ସତ କହ, କେମିତି ଆଇଲୁ?
ମୁଁ ଶୂନ୍ୟ ଶୂନ୍ୟ ଉଡ଼ି ଆସିଲି।
ଶଶୁର ପିଲା ଫେରେ ମିଛ କହୁଛି। ମୁଁ ତତେ ବିଲକୁଲ ଲଗାନା ନେ, ତତେ କହୁଛି ତୁ କେମିତି ଆଇଲୁ କହ। ନହେଲେ ଗୋଟେ ଜାବୁଡ଼ା ଫୋପାଡ଼ିବି ଯେ 2 ଦିନ ଛାଡା 6 ଦିନ ଜଳ, ଆଗକୁ କଣ ହବ କହିହବନି।
ତୁ ଏକା ପାରିବୁ ନାହିଁ ବୁଢା। ସମସ୍ତ ରାକ୍ଷସଙ୍କୁ ଡାକ। ସମସ୍ତଙ୍କ ମୁଣ୍ଡ ଗୁଡାକ ମୋଡ଼ି ଏମିତି ପ୍ରଭୁଙ୍କୁ।
ରହ, ତୁ ଯାହା ସବୁ କହୁଛୁ ଟିକେ ଭାବି ଚିନ୍ତିକି କହୁଛୁ। ରାବଣ ଭଣଜା ଜାଣିଲେ ତୋର ଅବସ୍ଥା କଣ କରିବ ତୁ କିଛି ଜାଣିପାରୁଛୁ ତ? ଆରେ ତତେ ଫାଶୀ ଲଗେଇଦବ ଯେ।
ଯା, ରାବଣକୁ କହ ଏ ଛୁରୀ ଘେନି ପ୍ରସ୍ତୁତ ହେଇ ରହୁ। ମୁଁ ମା ଜାନକୀଙ୍କୁ ସାକ୍ଷାତ କରି ତାକୁ ଦେଖା କରିବି। ଯା।
ଏ ଚଗଲାଙ୍କ ଭଳିଆ କାହିଁକି ହଉଛୁ? ଯେତେ ବୁଝେଇଲେ ଜମାରୁ ବୁଝୁନୁ। ଆରେ ଭଣଜାଟା ମୋର ଜମାରୁ ଭଲ ଲୋକ ନୁହଁ, ଦୟା ମାୟା ତାର ବିଲକୁଲ ନାହିଁ। ତୁ ଆଗକୁ ମାରି ଯାଉଛୁ, କଣ ହେଇଯିବ? ଏ ରାମ ରାମ ରାମ, ତୋ ରାମ ବୁଝେଇଲେ ଜାଣୁ ଏମିତି କାହିଁକି ହଉଛୁ ରେ?
କଣ କହିଲୁ ବୁଢା? ଚିହ୍ନିଛୁ ମୁଁ କିଏ? ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସେବକ ମୁଁ। ନାମ ମୋର ହନୁମାନ। ତୁ ତ ବୁଢା, ତୋର ଭଣଜା ରାବଣ ଦେଖିଦେବି, ତାର କଥାରେ ଝାଡ଼ା ହୋଇଯିବ।
ଆଉ କେତେ ରକ୍ତ ପଡ଼ିଲାଣି। ମୁଁ ଏତିକି କାହିଁକି ଆସୁଛି ଲୋ? ଶଳା ସବୁ ଯାକ ଫଟେଇ ଦେଲା ରେ ମନ। ଏତେ ଜୋରେ ପେଲା ପେଲି ହେଲୁ, ମୋର ଫାଟିଲା, ତାର ଫାଟିଥିବ ନା? କଣ ସବୁ ଯାକ ରକ୍ତ କଣ ମୋର ପଡୁଛି, ତାର ବି ପଡିଥିବ।
ଶ୍ରୀରାମ କହିଲେ ତୁମରି ପୁରାଣ, କହିଲେ ତୁମରି ପୁରାଣ। ନବ ଦୁର୍ଗା ଘନ ବରନ, ନବ ଦୁର୍ଗା ଘନ ବରନ, ରାମ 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 ଜୟ ଘନ ଶ୍ୟାମ, ରାମ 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 ଜୟ ଘନ ଶ୍ୟାମ। ଶୁଣ ଦେଇ ମନ ପୁରାଣ ଗ୍ରନ୍ଥ ରାମାୟଣ, ଗୁରୁ ପରମ ଗୁଣଗାନ। ଜୟ ଶ୍ରୀରାମ ଜୟ ଶ୍ରୀରାମ ରାମ ଜୟ ଶ୍ରୀରାମ ଜୟ ରାମ ରାମ।
ହିଂସ୍ର ରାକ୍ଷସର ବେଶେ କାହା ମୁଖ ଶୁଣେ ମୁଇଁ ରାମ ଗୁଣଗାନ। କିଏ ତୁମେ? ଆସି ଦେଖା ଦିଅ ମତେ। କିଏ ତୁମେ ମହାତ୍ମା? ନୃତ୍ୟ ଉମାଳରେ କରି ରାମ ଗୁଣଗାନ କରୁଛ ଗାୟନ। ହେ ଦେବତା ମାୟାବୀ ରାକ୍ଷସ, ଆସି ଦେଖା ଦିଅ ମତେ। କେତେ ଋଷି ମୁଖୁ ଶୁଣିଅଛି ରାମ ଗୁଣଗାନ। ପଞ୍ଚବଟୀ ବନେ ବନଦେବୀ ଗାୟନୀତି ରାମ ଗୁଣ ଭାଇ, କିନ୍ତୁ ଶୁଣି ନାହିଁ କାହା ମୁଖୁ ରାମ ରାମ ଏତନ ମଧୁର। କିଏ ତୁମେ ମହାତ୍ମା? ଆସି ଦେଖା ଦିଅ ମତେ। ପ୍ରଣାମ ଚରଣେ ମାତ, ଦିଅ ମତେ ଏହି ଶକ୍ତି, ଯେପରିକି ରାମ ନାମ ହୃଦେ ସଦା ରହୁ ଜାଗରିତ। କିଏ ତୁମେ? ଦେବତା ମାୟାବୀ ଦାନବ କରି। ଶୁଣ ଆଗ ମାତ, କହୁଛି ମୋର ପରିଚୟ। ମୁହିଁ ରାମ ଦୂତ ନାମ ମୋର ହନୁମାନ। ଦଶ ସିନ୍ଧୁରେ ଆସିଅଛି ମୁହିଁ ପାଇବାକୁ ଦରଶନ ଗୋ ମାତ। ମୋତେ ବେଶୀ ରଘୁନାଥ ଗୋ ମାତ। ମୋତେ ଲଘୁ ଆଉ ଚିନ୍ତିତ ମାତ।
ତବ କୃପା ବଳେ ସବୁ ପୁଣ୍ୟ ଫଳେ ପାଇଛି ମୁଁ ଦରଶନ। ଜନ୍ମ ଜନ୍ମାନ୍ତର ପାପ କ୍ଷୟ ଗଲା, ଧନ୍ୟ ହେଲା ଏ ଜୀବନ ଗୋ ଶୁଣ। ତୁମି ଅଟେ ପବନ ନନ୍ଦନ ଶୁଣ। ରାମ ନାମ ମୋର ଦଣ୍ଡି ଧନ ଶୁଣ। ତୁମରେ ମୋର ଆଗରି ସନ୍ଦେହ। ବାବୁ ହନୁମାନ ଶୁଣ ବଚନ, ଦୟାକୁ କର ରାବଣ। ଆସି ମୋ ନିକଟେ ନାନା ବାଟେ କରେ କଥା ମାନରେ ରାକ୍ଷସ ମାୟା ମନରେ ବିଶ୍ୱାସ କିଛି କରରେ
ଏଇ ଦଣ୍ଡ ଶାସ୍ତି ଦେବି ରାମ।
ତାପରେ ଶଙ୍ଖ ଘଣ୍ଟା ବଜାଇ ଆନନ୍ଦେ ନେଇଯିବି ସୁନାର ପ୍ରତିମା। ତୁମେ ନିଅ। ରକ୍ଷା କର ହନୁମାନ ଦେବତା କର। ପ୍ରଭୁଙ୍କର ଯତନରେ କର ନାହିଁ କଳଙ୍କ ଲେପନ।
ଏ ପରା ବାଳକ ଭୁଆସୁଣୀ ଭଳିଆ ହେଲା ଲୋକ, ଆ ବାଳକ ଆଡେ ମୁହଁ ମାରି ଯାଉଛନ୍ତି।
ଯାହା କହିଲେ କଣ ପୁରେଇ ଦେବେ ଆଉ।
ପାଚିଯିବେ।
ଏ ସବୁ ଭଲ ଅଛି ତ? ଆଉ ଆଜି ଡ୍ୟୁଟି ଆସିନାହାନ୍ତି? ଆରେ, କିଏ ଆସିନାହାନ୍ତି ଆଜି? କଣ ଛୁଆକୁ ଦେଇଦବ କାହିଁକି ନା? ଆଉ କଣ ଦେଖିଆ। ହଉ, ଆରେ ଆଉ କିଏ ଆସିନି କହିଲ ଟିକେ?
ସାର୍, ଆର ଭାଇ ସକାଳୁ ଆସିନି।
କଣ ହେଇଥିଲା?
ପେଟ ଖରାପ।
ହାତ ଭଉଣୀ। ହଉ ଦିଅ, ଛାଡ଼, ଆମେ ଟିକେ ପ୍ରେଜେଣ୍ଟ ପକେଇଦେବା ହେଲା।
ସଜେଇଲେ ସମ୍ଭବ ଆଜ୍ଞା।
କେମିତି? ଆରେ କୋଉ ସାର୍? ସାର୍ ଆଜ୍ଞା କରୁଛି, ସମ୍ମାନ ଦେ ଟିକେ। This is all this time. Look at this. ବୁଝିପାରିଲ?
ଏ ପାଟି ବନ୍ଦ କରନ୍ତୁ।
ତୋ ମା ତତେ ଶିଖେଇନି କିରେ ପାଠ ପଢା? ହବ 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 ହବ। ବାଇଗଣ
ଆସିନି।
କଣ ହେଇଛି ତାର?
ଝାଡା ହଉଛି।
ତୁ କଣ ତା ଯାଇଥିଲୁ ଦେଖିବାକୁ?
ସେ କହିଲେନି ତ।
କେମିତି? ଦଳି
ଦଉ ଦଉ।
ବେରୁ ଯାଦୁ ନା ଯଦୁ, ହେଇପାରିବନି ନା, ବୟସ ହେଲାଣି। ଯାଦୁ ଯାଦୁ ସାରେ, ଆରେ ଶଳା ପ୍ୟାଣ୍ଟ ସାର୍ କଣ? ପ୍ରେଜେଣ୍ଟ ସାର୍, ପ୍ୟାଣ୍ଟ ସାର୍ କଣ ଚା ଖାଇଛି କି? କୁନ୍ଦୁରି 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 ଭୁଲ ଭୁଲ କୁନ୍ଦୁରି ଭୁଲ ଭୁଲ କଣ ଥଣ୍ଡା ହେଇଛି କିରେ? ଚମରି ଗାଈ ବାଲେଟି ଗାଡି ଭି, ବାଲେଟି ଗାଡି ଭି। ତୋରା ତ କୁନ୍ଦୁରି, ତୁ ଉଠିଲୁ। ହଉ ଦିଅ, ଛାଡ଼। ବ ବ ବ। କୁକୁଡ଼ା ସାହୁ ଗାଈ ଗାଈ ଘରେ ଶୋଇଥିଲା ଭଳିଆ କେମିତି ହଉଛୁ? ତ ବଡ ମଣିଷ ଭଳିଆ ଦେଖାଯାଉଛି। ବଢିଆ। ଆମ ସାହି ତମେ ତୁ ଶଳା ସୁରାଟ ପାନ କରି କରି ତୋର ଚେତିଶି ଗଲାଣି, ତୁ ଆର ବର୍ଷ ଡ୍ୟାମେଜ ହେଲା। ହଁ, କିଣିବୁନୁ ଏତେ ଶଳା ଦେଖିଲେ ବୁଝେଇଲି କଣ ଶୁଣୁଛୁ?
Yes, ma'am. ନୂଆଗିରି ବାହାରିଛି ଆର ଗାଁ ଦିଲିକୁ ଟକ ଟକ କରି ହସକୁ ହଲେଇ ଚକା ଗୁଡାକ ବାଡ଼ଉଛି। ଆର ଗାଁ ନୂଆଗିରି ଭାଇ ତାର ଘୋଡ଼ା ଦାଣ୍ଡ ପରିବାର ଆଖି ଚିଲିକା ପରି କାନ୍ଦିଲ। ତାର ଘୋଡ଼ା ଦାଣ୍ଡ ପରିବାର ଆଖି ଚିଲିକା ପରି କାନ୍ଦିଲ। ସେ ଗାଧେଇ ଗଲା ବେଳା ଧାମ ଲାଗି ତାର ଗାଁ ଚିଲିକା ଚିଲିକା
ଆରେ
ଖାଲି ଏତେ ବୁଲି ଯାଉଛି, ସକାଳୁ ଖାଲି ଏତେ ବୁଲି ଯାଉଛି। କଣ କେଜାଣି ଭାବୁଛି, ଖାଲି ପଛକୁ ଚାପିକି କାନ୍ଦୁଛି। ମୁଁ ଏଇଠି ଅଛି।
ତୋ ନାଁ କଣ ଟିକେ କହିଲୁ ମତେ ଟିକେ? କଣ ଭାବୁଛୁ ତୁ? କଣ ଭାବିଲୁ? ଆବେ କିଏ ରେ ତୁ? ଏଠି କଣ ଆଇଛୁ? ଏଠି କାହିଁକି ଆଇଛୁ କଣ ପାଇଁ? ଏଟା କଣ ତୋ ବାପା ଜାଗା? ଏଟା ତୋ ବାପା ତିଆରି କରିଥିଲା?
ତୁମମାନଙ୍କର ତଣ୍ଟି ଚିପିବାକୁ।
ତୁ ଆମର ତଣ୍ଟି ଚିପିବୁ? ନାଇଁ ରେ, ନାଇଁ ରେ।
ଅନାନି।
କାହାକୁ ଛାଡ଼ିବନି ବେ।
ଛାଡ଼ିଦିଅ, ମୁଁ ଏ ବନରୁ କିଛି ଫଳମୂଳ ଖାଇ ଚାଲିଲି।
ହାତ ଲଗେଇଦେଲା, ବହୁତ ଲୋଭ କରିଛି ଆଉ ଗଛ ଗୁରା।
ଗୌରୀ ଛକଟା।
ଧରୁ ଏ ଶଳା ପାଟି ଗୁଡ଼ା ଦେଖିଲେ ଦେଖିଦେଲେ ଆଉ କହିବନି ଆମ ଫଳ ଖାଇବାକୁ।
ଏକ ଏକ ବିଧାନ ନେବି ତୁମ ପ୍ରାଣ। ବଞ୍ଚିବାକୁ ଇଚ୍ଛା ଥିଲେ ଫେରିଯାଅ ଲଙ୍କାପୁରେ। କହ ଯାଇ ରାବଣର ଆଗେ, ସେ ଆସି ମତେ କରୁ ପ୍ରତିରୋଧ।
ଆରେ ଆରେ ବସିବ ବସୁ
ତଳେ।
ଯଦି ରାବଣର ପରାକ୍ରମ।
ଆରେ ଆରେ।
ଆରେ ବାନର ଆରେ ଦୁରାଚାର ଯାହା ମୁଁ କହୁଛି। ଆରେ ବାନର ଆରେ ଦୁରାଚାର ଯାହା ମୁଁ କହୁଛି ଶୁଣ। ତୋର ତମ ସାକ୍ଷ୍ୟ ରହିଗଲା ତୁମକୁ ନେଇ ଯାଅ ଲଙ୍କାପୁର। ଶୁଣ ଶୁଣ ରେ ବୀର, ଏ କଥାକୁ ଏକେ ନେବି ପ୍ରାଣ। ଶୁଣ ଶୁଣ ରେ ବୀର। ବଞ୍ଚିବାକୁ ଯେବେ ଇଚ୍ଛା ଥାଏ ବୀର ଚରଣ ପତ୍ରରେ ଦିଅ। ବଞ୍ଚିବାକୁ ଯେବେ ଇଚ୍ଛା ଥାଏ ତୁମ ଚରଣ ପତ୍ରେ ଦିଅ। ଏ ବୀର ତୁମେ ଲଙ୍କା କଥା ସବୁ କରିବ ଯାଇ ରାବଣ ଆସି ବହୁ ଏ କଥାକୁ ଏକେ ନେବି ପ୍ରାଣ ଆସି ବହୁ।
ଶ୍ରୀ ଶ୍ରୀ ବିରାଜ ବୀରବର ସନ୍ତ୍ରାସ ମହାପ୍ରତାପୀ ଯୁବଧର୍ମା ରଗାଧିରାଜ ଲଙ୍କାଧୀଶ୍ୱର ଶ୍ରୀରାମ କାଳ ଏକ ବାନର ଆସି ମୁଖ ଭାଙ୍ଗି କରିଅଛି ଛାରଖାର, ପ୍ରଜାମାନଙ୍କୁ କରିଛି ବିନାଶ। ମହାରାଜ, ଏହାର ବିଚାର କରନ୍ତୁ।
ଏ ଆଶ୍ଚର୍ଯ୍ୟ ଘଟଣା! ଅସଂଖ୍ୟ ସୈନ୍ୟ ସେନା, ଅସଂଖ୍ୟ ସୈନ୍ୟ ସେନା ଘେରାଉ ଏ ଗର୍ଭେତ ଲଙ୍କା କଟକରେ ସାମାନ୍ୟ ଗୋଟାଏ ମର୍କଟ ପ୍ରବେଶ କରାଯିବ। ଘୋରା ରାତ୍ରରେ ଲଙ୍କା ଦେବୀ ସ୍ୱପ୍ନ ଯୋଗେ ପ୍ରବିଷ୍ଟ ହେଉଛନ୍ତି। କାହ ଏକ ବାନର ଆସି ଲଙ୍କା କରି ହେଲା ଅବଶ। ଦେବୀଙ୍କର କହିବା କଥା ଘଟିଲା ଅବଶ୍ୟ। ସାମାନ୍ୟ ମର୍କଟଟାଏ ଲୋକମାନଙ୍କୁ କରିଛି ବିନାଶ, ପୁଣି ମୋର ମୁଖ ହୋଇଛି। ସେ ଚାଲ ବନ୍ଧୁଗଣେ, ଏ ପଥ କନ୍ୟା ପଶୁଟାକୁ ଜୀବନରେ ନବାଇ ପର୍ଯ୍ୟନ୍ତ କରଣି।
କହିବାର ଅଛି ଭାଇ।
ଏ ଖେଳିବ କାହାରି କଥା ଶୁଣିବେ ନାହିଁ। ସେ କଥା କନ୍ୟା ପଶୁଟାକୁ ବାନ୍ଧି ଦେବା ପର୍ଯ୍ୟନ୍ତ ତାରି କଥା ଶୁଣିବେ। ଯାଅ ଇନ୍ଦ୍ରଜିତ, ସୈନ୍ୟମାନଙ୍କୁ ନେଇ ସେ କଥା କନ୍ୟା ପଶୁଟାକୁ ବାନ୍ଧି ଦେଇ ଆସ।
ଧର ଧର ଧର
ରକ୍ଷା ନାହିଁ। ଏ ମାତ୍ର ଅଳ୍ପ ସମୟ ପକାଇଥିବ ସାମନ ଯାଇବା ଲାଗେ ଲଙ୍କା ଜାଗାରେ ରହିଛନ୍ତି କେତେ ସୈନ୍ୟ
ବାକ୍ୟ ଆରମ୍ଭରେ ନାହିଁ ପ୍ରଲୋଭନ। ଯମ ତୋତେ ଡାକିଲାଣି ହାତ ଠାରି, ଲଢ଼ିବାକୁ ହୁଅନ୍ତୁ ପ୍ରସ୍ତୁତ।
ପାଇଁ ପ୍ରସ୍ତୁତ।
କେତେ ସୈନ୍ୟସେନାଙ୍କୁ ମୋର କରୁଛନ୍ତି ନାମ। ରାବଣ ରୂପ ଜମ୍ବୁବାଲି ନୁହେଁ, ଆସିବ ଦିନରେ ବାନ୍ଧି ଦେବା ପାଇଁ। ପ୍ରାଣୀ ଆଶା ଥିଲେ ତୋର ପୁରାପୁରି ଆତ୍ମସମର୍ପଣ। ମୁଁ ଏ ଦୁଇ ସମର୍ପଣ ନିଶ୍ଚୟ ଘେନିବି ତୋର ପ୍ରାଣରେ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କୃପାରୁ ଜମ୍ବୁବାଲି ହୋଇଲା ବିନାଶ। ଯାଉଛି, ଆଉ କିଛି ଫଳମୂଳ କରିବା ଭକ୍ଷଣ ନିବାରିବି କ୍ଷୁଧା। ତୁମର କରିଲ ବିନାଶ ମୋହର ବିଦ୍ରୋହୀ ଏ ସଂସାରେ କେହି ନାହିଁ। ମୋହର ବିଦ୍ରୋହୀ ଏ ସଂସାରେ କେହି ନାହିଁ। ମୋର ବାବା ଆଜି। ଆଜି।
ଆଉ କିଛି ଫଳମୂଳ ପାଇନ ଭକ୍ଷଣ ନିରାମିଷ ଯିବା।
ଏହାକୁ ମାର ମାରିଲ ନାଗେ ନାଗେ ମିଳାଇ ନେଇ ଚାଲ ବାବାଙ୍କ ନିକଟରେ ମୋର କରିବି ସାକ୍ଷାତ।
ଧନ୍ୟବାଦ ଜଗନ୍ନାଥ।
କରିବା ପାଇଁ ସମସ୍ତ ସୈନ୍ୟ ଆପ୍ରାଣ ଚେଷ୍ଟା କରୁଛନ୍ତି। ସେ ମାୟାବୀ ମର୍କଟ ଯେତେବେଳେ ବିରାଟ ରୂପ ଧାରଣ କଲା, ସେତେବେଳେ ସମସ୍ତ ସୈନ୍ୟ ଆମର ସଂଜ୍ଞାହୀନ ହୋଇଗଲେ। କିପରି?
ଆରେ ମୁଁ ତ ଅଶୋକ ବନରେ ଥିଲି, ଶଳା କୁଆଡେ ଥିଲା ମୋ ହଠାତ ମୋ ଆଗରେ କିନା ବାହାରି ପଡିଲା। ଏ କହିଲା ସୀତାକୁ ଦେଖିବି। ଏ ଶଳାକୁ ମୁଁ ମନା କଲି ଯେତେବେଳେ ମାନିଲାନି। ଯେତେ ବୁଝେଇକି କହିଲି ତୁ ମୋ ଭଣଜାକୁ ଚିହ୍ନିନୁ, ଜମାରୁ ଶୁଣିଲାନି। ସିଏ ଯେତେବେଳେ ଆଗକୁ ମାରିଗଲା, ମୁଁ ତା ଲାଙ୍ଗୁଡ଼ଟାକୁ ଧରି ପକେଇଲି।
କାହା ଲାଞ୍ଜ?
ମୋ ଲାଜ ଭଣଜା, ମୋରି ଲାଜ ନାଇଁ ଭଣଜା ନାଇଁ। ଆରେ ଅକ୍ଷୟ ଯମୁମାରି ଆଉ କଣ ଅଛନ୍ତି?
କଣ କହିବାକୁ ଚାହୁଁନାହିଁ?
ସେଇ ମର୍କଟ ହସ୍ତରେ ଦି ଭାଇ ଯାକ ଯାଇକି ନିହତ ହେଲେ ଭଣଜା।
ନା, ଅକ୍ଷୟ ଭଗବାନ ମରିପାରେ ନା।
ମତେ ବିଶ୍ୱାସ କର ଭଣଜା, ମୁଁ ନିଜ ଆଖିରେ ଦେଖିଛି ପିଲା। ସିଏ ଯୋଉ ଶୋଚନୀୟ ମୃତ୍ୟୁ, ତୁ ଶୋଇଲେ ଭଣଜା ଜମାରୁ ଧୈର୍ଯ୍ୟ ଧରିବୁନୁ ରେ।
ସ୍ଥିର ହୁଅନ୍ତୁ ମହାରାଣୀ।
ଅକ୍ଷୟ ଭୟ ନାହିଁ। ବୀର ପୁତ୍ର ଜଗବାଇ ଚାଲିଗଲା। ଆରେ ପୁତ୍ର ଅକ୍ଷୟ, ଆରେ କ୍ଷୟ ନ ହେବ ବୋଲି ନାମ ଦେଇଥିଲି ଅକ୍ଷୟ ତୁମର। କିପରି ଏ ବୀର ଚୂଡ଼ାମଣି এই ସାମାନ୍ୟ ମର୍କଟ ହାତରେ ଦେଇଦେଲେ ଜୀବନ?
ହେ କିପରି ସ୍ଥିର ହୋଇ ରହିଛ ପାଷାଣ?
କି ଯାଅ ମନ୍ଦୋଦରୀ, ଯେ ଗଲା ସେ ଆଉ ଫେରିବ ନାହିଁ। ମୁଁ କିନ୍ତୁ ସେ ଆତତାୟୀକୁ ଏପରି ଶାସ୍ତି ଦେବି, ଯେଉଁ ଶାସ୍ତି କି କାହାରି କଳ୍ପନାରେ ନଥିବ। ଯାଅ ତୁମେ ଅନ୍ତପୁରୀ। ଏ ଶକ୍ତି ଦେ ମା, ଶକ୍ତି ଦେ ମା ଅମ୍ବିକା, ହେ ମତେ ଶକ୍ତି ଦେ।
ନିଅନ୍ତୁ ମହାରାଜ, ଏହାର ବିଚାର କରନ୍ତୁ।
ପୁତ୍ର ସଖା ଅନ୍ତରେ ଥାଇକି କ୍ରୋଧର ଦାବାଗ୍ନି ଯେ ଭଗବାନ କର ହେ ତୋର ଅପରାଧ ଶାସ୍ତି।
ସ୍ଥିର ହୁଅନ୍ତୁ ନୃପେଶ୍ୱର। ଦୂତ ବଧ କରି ରାଜ ସିଂହାସନ ଆମର କଳଙ୍କ କାନ୍ୟ ଭରିଦିଅ ନାହିଁ।
କଣ କରିବାକୁ ଚାହଁ?
ତୀର୍ଥ ଭ୍ରମଣ ସମୟରେ ମହର୍ଷି ବାଲ୍ମୀକିଙ୍କ ଆଶ୍ରମ ଶୁଣିଥିଲେ ରାମାୟଣ କଥା।
ରାମାୟଣ।
ହଁ, ଯାହାର ସ୍ତ୍ରୀକୁ ଆପଣ ହରିଛନ୍ତି ସେହି ରାମଙ୍କର କଥା। ରାମ ଜନ୍ମ ଆଗରୁ ମହର୍ଷି ବାଲ୍ମୀକି ତାହା ରଚନା କରି ଯାଇଛନ୍ତି।
ସେଥିରେ କଣ ସୀତା ହରଣ କଥା ଲେଖା ଥିଲା କି?
ହଁ ମାମୁଁ, ସୀତା ହରଣ ଶୁଣିବା ମାତ୍ରକେ ମୁଁ ସଂଜ୍ଞାହୀନ ହୋଇଗଲି।
ଆଚ୍ଛା ହଉ, କାହିଁକିରେ ଶୋଇବୁ ମୁଁ ଜାଣିନି କଣ।
ଯେତେବେଳକୁ ଚେତା କରି ପାଇଲି, ସେତେବେଳକୁ ରାମାୟଣ ଶେଷ ହୋଇଯାଇଥିଲା।
ଏଇଥି ସକାଶେ ତା ପଟିଆ କହୁଛ ଆଉ।
କେବଳ ଋଷି ବାଳକମାନେ ନନ୍ଦନକାନନରେ ଗାଉଛନ୍ତି, ରାବଣ ଚରିତ୍ର ମହାରାକ୍ଷସ ରାବଣ ସ୍ୱର୍ଣ୍ଣମୟ ଲଙ୍କାପୁର ହେଲା ଶ୍ମଶାନ।
ଆରେ
ମୁଁ ଏହାକୁ କଠୋର ଶାସ୍ତି ଦେବି।
ପୋଡ଼ି ଦବା ତ ଯିବ ମୁହଁ।
ପୋଡ଼ିଗଲେ ଶରୀର ଏହାର, ଛୁଡ଼ି ଛୁଡ଼ି ଖାଇଦିବେ କାକି ଜଗି।
ଆରେ ଆରେ ଦଶାନନ, ତିନି ପୁରା ପୁରା ଚୁବିର ରାଜାଧିରାଜ ନାମ କରିଛୁ ଧାରଣ। ଲାଙ୍ଗୁଳକୁ କେହି ଖଣ୍ଡ ବସ୍ତ୍ର ମାତ୍ର ନ ପାରିବୁ କେହି।
ଆଉ
ଜାଣୁଛି ମୁଁ ଏବେ।
ଯାଅ ମନ୍ତ୍ରୀ, ଘରେ ଘରେ ପରେ ପରେ ଅଛି କେତେ ବସ୍ତୁ, ଆଣିଦିଅ ମର୍କଟ ଲାଙ୍ଗୁଳେ।
ମୋର ଲାଙ୍ଗୁଳକୁ କେହି ଖଣ୍ଡ ବସ୍ତ୍ର ମାତ୍ର ନ ପାରିବୁ କେହି।
ତୁ ନଗେଇଦେବୁ, ଏଥିପାଇଁ ଆମେ ଯାଇଛୁ।
ଜାଣୁଛି ମୁଁ ଏବେ କଦର୍ଚ୍ଚରେ ନିଶ୍ଚୟ ଯିବ ଜୀବନ ମୋର।
ତୁ ଯୋଉ କଦର୍ଯ୍ୟରେ ମାରୁଥିଲୁ।
ଦିଅ ଏବେ, ଦିଅ ଏବେ, ଯେତେ ଶୀଘ୍ର ଅଗ୍ନି ଲଗାଇବ,
ଶଳା ଦେହଟା
ଯେତେ ଶୀଘ୍ର ଯାଉ ମୋ ଜୀବନ।
ଭଣଜା, ଆଉ ଡେରି କରିବା କି ଆସନା, ମରିବାକୁ ଭାରି ବ୍ୟସ୍ତ ହେଲାଣି।
ଯେତେ ଶୀଘ୍ର ପାରୁଛ ମର୍କଟ ଲାଙ୍ଗୁଳରେ ବଡ଼ ଅଗ୍ନି ସଂଯୋଜକ ଦଗ୍ଧୀଭୂତ ହେଇଯାଉ କବି ଦେବାଙ୍କ ଶରୀରେ।
ଆରେ କିଏ କୋଉଠି ଅଛରେ, ଟିକେ ମସଲାଟା ନଗେଇକି ଆଣ।
ଆରେ ଆରେ ଦଶାନନ, ତୋର ବୁଦ୍ଧି ବିବେକ କପଟ
ଏ ସାଇଡ ଏ ଏଠୁ ପଳା।
ସବୁ ନାରୀ ଆମର। ଆରେ ରାକ୍ଷସ କରିନ ସାହସ ବାନ୍ଧି ରଖ ତୁହି କୋଷରେ। ଦେଖିବି ତୋର ଶକ୍ତି ପରାକ୍ରମ, ହେବା ତୋର ଶିବ ତୋତେ ନଚେତି ବୁଝୁ କାହିଁ। ଆଜ କହୁଅଛି ସତ୍ୟ ତୁହି ନଚେତି ବୁଝୁ କାହିଁ। ଏବେ ଯାଉଅଛି ଜଗତୀ ଉପର ଦେଖ ତୁହି ଆରେ ବୀର।
ମୁଁ ଯେତେ ବୁଝାଇଲି ନ ମାନିଲେ ମୋର କଥା।
ଜଳି ଉଠରେ ଦେବ ହୁତାସନ, ପ୍ରବଳ ତେଜେ ହୋଇ ତାପମାନ।